ହନୁମାନଙ୍କର ମୂର୍ତ୍ତି। ଠାକୁରଙ୍କ ପାଖରେ ମାଛ ଭୋଗ ଲାଗୁ ହୁଏ, ଭାତ ତରକାରୀ ଏମିତି ଲାଗୁ ହୁଏ ଅନ୍ନ ଭୋଗ। ଆଉ
ଦେଖ ଦେଖ ଭାଇ ତାର ଆଜି ଭାଇ ତାର ଏକଦମ ଘୁମେଇ ରହୁছে ଭାଇ ମତେ ଚାହୁଁଛି ଦେଖ।
ଦେଖେ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Super Live Express. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମାନେ ନମସ୍କାର। ତ ଆଜି ସକାଳୁ ଆରମ୍ଭ କଲି ଆମର ବ୍ଲଗ୍। ତ ସକାଳୁ ଆସିକିରି ମନ୍ଦିରରେ ପହଞ୍ଚି ଯାଇଛୁ। ତ ମନ୍ଦିରରେ ଆଜି ଆମ ଦେଇ ଦେଇଥିଲେ ତାଙ୍କର ମାନସିକ ଭୋଗ, ତ ସେଥିପାଇଁ ଆମେ ଆସିଛୁ। ସାଇ ହେରିକା ପଳେଇଲେଣି ପୁରା ଡାଇରେକ୍ଟ ମନ୍ଦିର ଭିତରକୁ। ତ ଡାଇରେକ୍ଟ ମନ୍ଦିରରେ ଆସିକିରି ବ୍ଲଗ୍ଟା ଷ୍ଟାର୍ଟ କଲୁ। ତ ଏ ହେଉଛି ମାଆଙ୍କର ମନ୍ଦିର, ମା ଦରିଆ ରାମଚଣ୍ଡୀ, ଆମ ମାନେ ଫେମସ୍। ପଣା ସଂକ୍ରାନ୍ତିରେ ହେବ ମେଳା ଏପଟରେ, ଆପଣମାନେ ଜାଣିଥିବେ। ତ ଆର ବର୍ଷ ହେଇଥିଲା, ତ ଆପଣମାନେ ନିହାତି ଦେଖିଥିବେ। ଯଦି ଦେଖିନାହାନ୍ତି ତ ଯାଇ ଦେଖିଦିଅନ୍ତୁ। ଆଉ ଆଜି ଆସିକିରି ଆମେ ପହଞ୍ଚିଗଲୁ, ବାପା, ମୁଁ ଆଉ ସାଇ। ଆଉ ବୁଲଟି ହେରିକା ସେମାନେ ଆସିଲେନି, କାହିଁକିନା ସେମାନେ ଘରେ ସ୍କୁଲ ଯାଇଥିଲେ, ତ ଆସୁ ଆସୁ ଡେରି ହେଇଯିବ, ସେଥିପାଇଁ ଆସିଲେନି। ତ ମୁଁ ଆସିକିରି ଆଉ ବାପା ଆଉ ସାଇ ତିନି ଜଣ ଆସିକିରି ପହଞ୍ଚି ଯାଇଛୁ। ଇଏ ହେଉଛି ମନ୍ଦିର, ମୁଁ ପଛପଟେ ଛିଡ଼ା ହେଇଛୁ। ତ ଜାଗାରେ ତ ଟିକେ ଗରମ ଲାଗୁଥିଲା, ଏଠି ଆସିକି ଟିକେ ଛିଡ଼ା ହେଇଛି। ତ ଯିବା, ଆସିକିରି ପହଞ୍ଚିଗଲୁ। ତ ଯିବା ଆମ ଦେଇ ମାନେ ପିଇସି ଘର, ତ ଦେଇ, ବଡ଼ ଦେଇ, ତ ତାଙ୍କର ମାନସିକ ଥିଲା ଅନ୍ନ ଭୋଗ ଦେବା ପାଇଁ। ତ ସେଥିପାଇଁ ଠାକୁରଙ୍କ ପାଖରେ ଅନ୍ନ ଭୋଗ ଲାଗୁ ମାନେ କରିଛନ୍ତି। ତ ଏଠି ଖାଇବା ପିଇବା ବ୍ୟବସ୍ଥା ବି ରହିଛି। ଅନ୍ନ ଭୋଗ ମାନେ ଠାକୁରଙ୍କ ପାଖରେ ମାଛ ଭୋଗ ଲାଗୁ ହୁଏ, ଭାତ ତରକାରୀ ଏମିତି ଲାଗୁ ହୁଏ ଅନ୍ନ ଭୋଗ, ଆଉ କ୍ଷୀରି ବି ହେଇଥାଏ। ତ ବିଶେଷ କରିକିରି ଅନ୍ନ ଭୋଗରେ ମାନେ ରହିଛି ଠାକୁରଙ୍କ ପାଖରେ, ତ ମା ରାମଚଣ୍ଡୀଙ୍କ ପାଖରେ ଆଇଁଷ ଟିକେ ହୋଇଥାଏ, ତ ସେ ହେଉଛି ଅନ୍ନ ଭୋଗ। ତ ସେଥିପାଇଁ ଆମେ ଆସିଛୁ। ଆଉ ପିଇସି ହେରିକା ସମସ୍ତେ ଆସିଛନ୍ତି, ତ ଭିତରେ ଅଛନ୍ତି ମନ୍ଦିର ଭିତରେ। ତ ମୁଁ ଟିକେ ବାହାରେ ପହଞ୍ଚିକିରି ବ୍ଲଗ୍ଟା ଷ୍ଟାର୍ଟ କଲୁ। ତ ଭିତରକୁ ଯିବା, ଦେଖିବା କ'ଣ ସବୁ ହେଉଛି। ତ ଚାଲନ୍ତୁ ଦେଖିବା। ତ ଆସୁ ଆସୁ ଠାକୁରଙ୍କ ପାଖରେ ମାନେ ଭୋଗ ଲାଗୁ ହେଇଗଲାଣି। ତ ସମସ୍ତେ ପିଇସି ହେରିକା ସମସ୍ତେ ସେଠି ଛିଡ଼ା ହେଇଛନ୍ତି ଠାକୁରଙ୍କ ପାଖରେ। ତ ଚାଲନ୍ତୁ ଦେଖିବା।
ତ ଏଇଠି ସମସ୍ତେ ବସିଛନ୍ତି ଠାକୁରଙ୍କ ପାଖରେ ସାମ୍ନାରେ। ତ ଠାକୁର କବାଟ ବନ୍ଦ ରହିଛି। ଏପଟେ ଠାକୁରଙ୍କ ପାଖରେ ଅନ୍ନ ଲାଗୁ ହେଉଛି, ତ ସେଥିପାଇଁ କବାଟ ବନ୍ଦ ରହିଛି। ଏପଟେ ଘଣ୍ଟ ବଜାଉଛନ୍ତି। ଆଉ କିଛି ସମୟ ପରେ ଠାକୁରଙ୍କ ପାଖରେ ଭୋଗ ଲାଗୁ ସରିଲା ପରେ ତାପରେ ଆମର ଆରମ୍ଭ ହେବ ସେପଟରେ ଖାଇବା ପିଇବା। ଏବେ ଦେଖନ୍ତୁ, ସମସ୍ତେ ବସିଛନ୍ତି ଏପଟେ ଠାକୁର ସାମ୍ନାରେ। କବାଟ ବନ୍ଦ ରହିଛି, ଆଉ କିଛି ସମୟ ପରେ ଖୋଲିବ କବାଟ।
ଆଳତି ସରିଗଲାଣି, ତ ଏବେ ଖାଇବା ପିଇବା ବ୍ୟବସ୍ଥା ସେପଟରେ ହେଇଛି। ତ ଚାଲନ୍ତୁ ଦେଖିବା। ମାନେ ଭୋଗ ଲାଗୁ ହେଇଗଲାଣି ମାଆଙ୍କ ପାଖରେ। ମା ଏବେ ବିଶ୍ରାମ କରୁଛି, ତାପରେ ମା ଦର୍ଶନ ଦେବେ। ତ ଏବେ ଚାଲନ୍ତୁ, ଆମର ଭୋଗ ସେପଟରେ ନେଇକରି ଗଲେଣି। ତ ସେପଟରେ ଖାଇବା ପିଇବା ବ୍ୟବସ୍ଥା ଅଛି, ତ ଯିବା ସେପଟକୁ।
ତ ସବୁ ଏଠି ଆସିକିରି ସମସ୍ତେ ବସିଗଲେଣି ଖାଇବାକୁ। ତ ଠାକୁରଙ୍କ ପ୍ରସାଦ ଏବେ ସେବନ ହେଉଛନ୍ତି। ସମସ୍ତେ ବନ୍ଧୁବାନ୍ଧବ ଆସିକିରି ଏଠି ଖାଉଛନ୍ତି। ପିଇସି ହେରିକା ମାନେ ପରିବେଷଣ କରୁଛନ୍ତି। ଆଉ ସବୁ ଭାଉଜ ହେରିକା, ଯେଉଁ କୁଣିଆ ଫୁଣିଆ ସମସ୍ତେ ଆସିଛନ୍ତି, ସମସ୍ତେ ବସିଗଲେଣି। ଏପଟେ ବାପା ସାଇ ବସିଛନ୍ତି ଖାଇବାକୁ। ମୁଁ ଟିକେ ଲେଟ୍ରେ ବସିବି। ଏପଟେ ପିଇସି ହେରିକା ମାନେ ବଢ଼ା ବଢ଼ି କରିକିରି ଦେଉଛନ୍ତି ସମସ୍ତଙ୍କୁ। ଆଉ କିଛି ବାକି ରହିଛି, ତ ପରେ ବସିବେ। ଏବେ ଏତିକି ବସିଛନ୍ତି। ସାଇ, ସେଠି ସୋନୁ ଦେଇ ଡାକୁଛି ତମକୁ, ଦେଖ। ରଜି ଅନା, ଏ ଫଟୋ ନୁହଁ ବା, ଏଇଟା ରେକର୍ଡ଼ିଂ ହେଉଛି। ଫଟୋ ଉଠଉନି, ଏଇଟା ରେକର୍ଡ଼ିଂ ହେଉଛି ବ୍ଲଗ୍। ତ ସମସ୍ତେ ଖାଇବାକୁ ବସିଗଲେଣି। ଆଉ ସୋନୁ ହେରିକା ସେପଟେ ଧୀରେ ପୁଣି ଆସିକିରି ବସିଗଲେଣି ଖାଇବାକୁ। ତ ଏକା ସାଙ୍ଗରେ ସମସ୍ତେ ବସିଗଲେଣି। ଆଉ କିଛି ବାକି ରହିଛି, ଆମେ ପରେ ବସିବା ଖାଇବାକୁ, ପିଇସି ହେରିକା ସମସ୍ତେ ଏକା ସାଙ୍ଗରେ।
ସାଇ, ତମେ କ'ଣ ଖାଇଲ ଆଜି? ତ ଖାଇବା ପା ସରିଲା ତମର? ଆଉ ପାଇସି ଖାଇଛ? ଆଉ କ'ଣ ଖାଇଛ? ସାଇ କ'ଣ କ'ଣ ଖାଉଛନ୍ତି, ମାନେ ଖାଇଛି ସେ ତାର କହୁଛି। ତ ଖାଇବା ମାନେ ଖାଇବା ପିଇବା ସରି ତ ଏଇ ଗଛ ମୂଳେ ବସିଛୁ। ତ ଏ ହେଉଛି ବଉଳ ଫୁଲ ଗଛ। ତ ସେଇ ଗଛ ଚଉରା ମୂଳେ ବସିଛୁ ସମସ୍ତେ ଟିକେ ଟିକେ।
ବିଶ୍ରାମ କଲାଣି। ତ ଖାଇବା ପିଇବା ଆଉ କିଛି ଜଣଙ୍କର ବାକି ରହିଛି, ପିସିଆରଙ୍କ ବାକି ରହିଛି। ଖାଇବା ପିଇବା ସରିଲେ ତାପରେ ଯେ ଯାହା ଘରକୁ ଯିବେ। ଆଉ ମନ୍ଦିର ଦର୍ଶନ ବି ହେଇଗଲାଣି, ସାଇ ବି ଦର୍ଶନ କରିସାରିଲାଣି ଠାକୁରଙ୍କୁ। ଆଉ ଅଳ୍ପ ଦିନ ପରେ ରହିଛି ମାନେ ପଣା ସଂକ୍ରାନ୍ତି ମେଳା, ତ ସେଥିପାଇଁ ସବୁ ପ୍ରସ୍ତୁତି। ଏପଟରେ ବି ଭୋଗ ଦୋକାନ ହେରିକା ବସିଗଲାଣି ଦେଖନ୍ତୁ। ଆଉ ସାଇ ତା ସାଇ ପଳେଇଲା ଦେଖନ୍ତୁ ଦୌଡ଼ିକିରି। ଏ ହେଉଛି ମନ୍ଦିର ଆମ ମା ରାମଚଣ୍ଡୀ ଦରିଆ। ଆଜିଠୁ ପ୍ରସ୍ତୁତି ତାଙ୍କର କରୁଛନ୍ତି। ସାଇ କୁଆଡ଼େ ଗଲେ? କୁଆଡ଼େ ପଳେଆ? ଚେଞ୍ଜ ଚାଞ୍ଜ ହେଇଛି ମାଆଙ୍କର ମନ୍ଦିର। ଆଉ ଏପଟରେ ସବୁ ଭଙ୍ଗା ହେଇଯାଇଛି, ଯେଉଁ ସବୁ ଗଛ ଫଛ ଥିଲା ସବୁ କଟାକଟି ହେଇଯାଇଛି, କାହିଁକିନା ତାଙ୍କର କାମ ଚାଲିଛି, ମାଆଙ୍କ ମନ୍ଦିରରେ ସବୁ କାମ ଚାଲିଛି। ଆଉ ଦେଖନ୍ତୁ ସେପଟରେ ସବୁ କାମ ଚାଲିଛି ତାଙ୍କର, ଚାରିପଟରେ ପାଚେରୀ ହେବ, ସେଥିପାଇଁ କାମ ସବୁ ଚାଲିଛି। ମାଆଙ୍କର ନବକଳେବର ମାନେ ସବୁ ରୂପାନ୍ତର କାମ ହେବ। ତା ଏପଟେ ସବୁ ଭୋଗ ଦୋକାନ ସବୁ ବସିଗଲାଣି। ଆଉ ଅଳ୍ପ କେଇ ଦିନ ରହିଲା ମାଆଙ୍କର ମେଳା ଝାମୁ ଯାତ୍ରା। ତ ବହୁତ ପ୍ରସିଦ୍ଧ ମାଆଙ୍କର ପୂଜା। ସେପଟେ ସାଇ ଆଉ ତାଙ୍କ ଜେଜେ ଆସିଗଲେଣି, ଦୋକାନକୁ ଯାଇଥିଲା ଫୁଟି ଆଣିବା ପାଇଁ। ତ ଦେଖନ୍ତୁ ମାଆଙ୍କର ସବୁ ପୂଜା ତ ପାଖେଇ ଆସିଲାଣି। ତ ଆପଣମାନଙ୍କୁ ମାଆଙ୍କର ଫଟୋ ଟିକେ ଦେଖେଇବି। ଦେଖନ୍ତୁ ମାଆଙ୍କର ମୂର୍ତ୍ତି। ପୂଜା ଆଉ ଅଳ୍ପ ଦିନ ପରେ ତ କେମିତି ହେଉଛି ସବୁ ଦେଖନ୍ତୁ। ଆଉ ଦେଖନ୍ତୁ ଆଗକୁ ବ୍ଲଗ୍ଟା ବି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆଗକୁ ଆସୁଛି ମାଆଙ୍କର ପୂଜା ବା ବହୁତ ପ୍ରସିଦ୍ଧ ମାଆଙ୍କର ଝାମୁ ଯାତ୍ରା। ତ ଆପଣମାନେ ନିହାତି ଦେଖିବେ। 14ରେ ଆରମ୍ଭ ମାଆଙ୍କର ମାନେ ଝାମୁ ଯାତ୍ରା, ତ ଆପଣମାନେ ନିହାତି ଦେଖିବେ। ଦେଖେ ଦେଖେ ଦେଖେ, ଶୋଇ ପଡ଼ିছে। ହଉ ଉଠାଉନୁ। ତ ସାନ ଭଣଜା ଶୋଇପଡ଼ିଛି ଆଉ ଉଠୁନି, ତାରି ପାଇଁ ଅନ୍ନ ମାନେ ଭୋଗ ଦିଆ ହେଇଥିଲା। ରଜି ଦେଖା ଆଉ ଥରେ। ଫଟୋଟା ଗୋଟେ ନେବା। ଶୋଇପଡ଼ିଛି ଆଉ ହେଇଛି। ତ ୟାରି ପାଇଁ ଆଜି ଥିଲା ମନ୍ଦିରରେ ଭୋଗ, ୟାରି ପାଇଁ ମାନସିକତା ଥିଲା, ୟାର ମାନସିକ ପୂରଣ ହେଇଗଲାଣି ସାନ ଭଣଜା। ତ ସମସ୍ତେ ଏବେ ଯିବେ, ବାହାରିଲେଣି ଘରକୁ। ଖାଇବା ପିଇବା ତ ସରିଗଲା, ଏବେ ସମସ୍ତେ ଘରକୁ ଯିବେ। ରଜି ଚାଲେ ଘରକୁ, ଆମ ଘରକୁ
ଚାଲ ଯିବା, ବୁଲିବାକୁ ଯିବା।
ଏ ହେଉଛି ମାଆଙ୍କର ମାନେ ବିବାହ ମଣ୍ଡପ। ଦେଖନ୍ତୁ ଦୁଇଟା ରହିଛି ବିବାହ ମଣ୍ଡପ। ଆଉ ସେପଟେ ତ ଆମେ ଖାଇବା ପିଇବା କରିଥିଲୁ ପଛପଟେ ଏଇଟା। ତ ସେପଟେ ଅଫିସ୍ ରୁମ୍, ଆଉ ଏପଟେ ରହିଛି ଆମର ମାନେ ମନ୍ଦିରର ମାନେ କ'ଣ କହନ୍ତି ରୋଷେଇ ଘର। ଏ ହେଉଛି ରୋଷେଇ ଘର। ଆଉ ଏପଟେ ରହିଛି ଅଫିସ୍। ଦୁଇ ଜାଗାରେ ଅଫିସ୍ ରହିଛି, ଗୋଟେ ଗେଷ୍ଟ ଅଫିସ୍ ଆଉ ଗୋଟେ ମନ୍ଦିର ଅଫିସ୍। ଏ ହେଉଛି ମନ୍ଦିରର ଅଫିସ୍, ଆଉ ଏପଟେ ହେଉଛି ମନ୍ଦିର ରୋଷେଇ ଘର। ତ ଏଇଠି ରୋଷେଇ ହେଇଥିଲା। ଏ ହେଉଛି ଅଫିସ୍, ମାଆଙ୍କର ଅଫିସ୍, ମନ୍ଦିର ଷ୍ଟଟ୍ ପୋଖରୀ ଅଫିସ୍ ରୁମ୍ ଏଇଟା। ଆଉ ଏପଟେ ବାହାର ପଟ ମେନ୍ ଗେଟ୍। ତ ଚାରିପଟେ ଆପଣମାନଙ୍କୁ ଦେଖେଇ ସାରିଲିଣି ମନ୍ଦିର। ମନ୍ଦିରର ପୋଖରୀ ସେପଟେ ରହିଛି, ସାମ୍ନା ପଟରେ ରହିଛି ମାଆଙ୍କର ପୋଖରୀ। ପୋଖରୀରେ ପାଣି ବହୁତ, ମାଛ ବି ରହିଛି ବହୁତ ମାଆଙ୍କର ପାଖରେ, କେହି ଧରୁନାହାନ୍ତି, ମାଆଙ୍କର ରହିଛି ସେଇଟା। ଏ ହେଉଛି ମାଆଙ୍କର ମେନ୍ ସାମ୍ନା ପଟ। ଆଉ ଏପଟେ ମାନସିକ ବୃକ୍ଷ ବହୁତ, ମାଆଙ୍କର ପାଖରେ ଯେଉଁମାନେ ମାନସିକ କରନ୍ତି ଏଇଠି ତାଙ୍କର ରହିଛି ବୃକ୍ଷ, ମାନସିକ ବୃକ୍ଷ। ଆଉ ବହୁତ ବଡ଼ ବଡ଼ ଗଛ ଥିଲା, ଏବେ ନାହିଁ, ସବୁ ଭାଙ୍ଗି ଯାଇଛି ବାତ୍ୟାରେ। ଆଉ ଗୋଟାଏ ଗଛ ରହିଛି, ବଡ଼ ଗଛ ରହିଛି, ଏତେ ମୋଟା ଗଛ ଦେଖନ୍ତୁ, କେତେ ମୋଟା ଗଛ, କେତେ ବଡ଼ ଗଛ। ଏମିତି ଥିଲା 8 10ଟା ଖଣ୍ଡେ ଥିଲା ଏମିତି, ତ ସବୁଆଡ଼େ ସବୁ ଭାଙ୍ଗି ଯାଇଛି ବାତ୍ୟାରେ। ଭାଇ କ'ଣ କରୁଛ ଏଠି? ଶୋଇ ପଡ଼ୁଛ ଆସିକିରି ମାଆଙ୍କ ପାଖରେ? ମାଆଙ୍କ ପାଖରେ ଆସିକିରି ଶୋଇ ପଡ଼ୁଛ? ମାଆଙ୍କର ମନ୍ଦିର ଇଏ ତାର ରଥ, ମା ବାହାରିବେ ତ ଆଉ କିଛି ଦିନ ପରେ, ତା ରଥ ବାହାରେ ରହିଛି। ହଉ, ମେଳାରେ ଆସିବ କେନେ? ସାନ ପିସି ପଳେଇଲେ ମାଆଙ୍କର ଦର୍ଶନ ସାରି। ତ ଏପଟେ ସାଇ ଆମେ ଯିବାନି, ଚାଲ। ତ ମାଆଙ୍କର ତ ଦର୍ଶନ ହେଇଗଲା, ମାଆଙ୍କ ପାଖରେ ବି ଖାଇବା ପିଇବା ହେଇଗଲାଣି, ସେ ପ୍ରସାଦ ସେବନ ହେଇଗଲାଣି। ହଁ, ଖାଇବା ପିଇବା ସରିଗଲା, ଏବେ ଘରକୁ ଯିବା।
ଏବେ ଘରକୁ ଯିବା। ହଁ, ନନାକୁ ପଚାରୁଛ? ନନାକୁ ପଚାରୁଛ ଖାଇବା ପିଇବା ସରିଲା ନାହିଁ? ନନା ଭୋଗ ଦୋକାନ ଖୋଲିଲାଣି ସେଠି। ଏଇଟା ମନ୍ଦିର ରହିଛି ଭୋଗ ଦୋକାନ, ଦେଖିଲ? ହରେ କୃଷ୍ଣ ହରେ କୃଷ୍ଣ। ନନା କହିଲେ ହରେ କୃଷ୍ଣ। ସାଇ ଚାଲ। ଏ ଠାକୁରଙ୍କ ପାଖରେ ଦୁଇଟା ସିଂହ ଛିଡ଼ା ହେଇଛି, ଦେଖ। ଏଇ ସିଂହ ସେଠି ଅନେଇଛି, ମୁହଁ ମେଲେଇକି ଅନେଇଛି। ଯିଏ ଯିବ କାମୁଡ଼ି ଦେବ, ସାନ ପିଲା ଯିଏ ଯିବ କାମୁଡ଼ି ଦେବ। ଯିଏ ସାନ ପିଲା ଯିବ ସେ ଭିତରକୁ କାମୁଡ଼ି ଦେବ। ଆଁ, ତମେ ଯିବ? ଆ ହାଁ କରିକି ରହିଛି, କାମୁଡ଼ି ଦେବ। ଏ ଠାକୁର କାମୁଡ଼ିବନି। ହଁ, ଗାଡ଼ି ସେପଟେ ରହିଛି, ସେପଟେ ରହିଛି, ସେପଟେ ଦେଇକିରି ଯିବା। ଏପଟେ ଦିଦା ହେରିକା ଯିବେ ଘରକୁ, ଦେଖା କରିଦେଇକିରି ଯିବା। ଦିଦା, ସନୁ ଦେଇ ଏମାନେ ଯିବେ ଘରକୁ, ଦେଖା କରିଦେବନି? ସାନ ପୁଅକୁ ଦେଖା କରିବନି?
ଦେଖ।
ଦେଖେ।
ଏଠି ସମସ୍ତେ ବାହାରି ପଡ଼ିଲେଣି ଘରକୁ। ତ ଚାଲନ୍ତୁ ଏବେ ଯିବା, ସମସ୍ତେ ଗାଡ଼ିରେ ମାନେ ଯିବେ, ଛିଡ଼ା ହେଇଛନ୍ତି ଏଠି।
ତ ସମସ୍ତେ ଘରକୁ ପଳେଇଲେଣି, ଆମେ ବି ଚାଲିଛୁ, ଚାଲି ଚାଲି ଘରକୁ ଯିବା। ସାଇ, ଚାଲି ଚାଲି ଯିବା ଘରକୁ ନା କେମିତି ଯିବା? ହଁ, ଗାଡ଼ି କାହିଁ? ଅଟୋରେ ଯିବା। ଆଉ ବାଇକ୍ଟା ଅଟୋରେ ଲଦିଦେବା। ହଉ ହଉ ହଉ, ଚାଲ ଏବେ ଯିବା। ଗାଡ଼ି ଏଠି ସାମ୍ନା ପଟେ ରହିଛି। ଏ ହେଉଛି ମାଆଙ୍କର ସାମ୍ନା ପଟ ଗେଟ୍। ତ ଏଇଠି ଆମର ଗାଡ଼ି ରହିଛି, ସେଠି ଗାଡ଼ି ନେଇକିରି ଯିବା। ସମସ୍ତେ ପଳେଇଲେଣି, ତ ଚାଲ ଏଇଠି ବ୍ଲଗ୍ଟା ରଖିବା।